ସର୍ବପ୍ରଥମେ ତ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ ଆଉ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହୋପଫୁଲି କି ଏ ବ୍ଲଗ୍ଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଗୋଟେ ଦିନର ଏଇ ବ୍ଲଗ୍ଟି ନୁହେଁ, ଆକ୍ଚୁଆଲି 2-3 ଦିନର। ଯେହେତୁ ମୁଁ ଘରକୁ ଯାଇଥିଲି, ତ ଗୋଟେ ଦିନର ବ୍ଲଗ୍ ମୁଁ କିଛି ଗୋଟେ ଦିନରେ କିଛି ସୁଟ୍ କରିନି କି ଯେଉଁଟାକି ମୁଁ ଆପଣମାନଙ୍କ ସହିତ ଏକାଥରକେ ସେୟାର କରିପାରିବି। କିଛି କିଛି ସୁଇଟ୍ ମେମୋରି ଯେଉଁଟାକି ମୁଁ ଘରେ ଥିଲାବେଳେ ସ୍ପେଣ୍ଡ କରିଥିଲି, ସେଇଗୁଡ଼ାକ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇ ସୁଇଟ୍ ମେମୋରିଟା ଥିଲା ବଡ଼ ଭଉଣୀ ଘରକୁ ଯାଇକି ତା ସହିତ ବସିକି ଖାଇବା। ଆକ୍ଚୁଆଲି ମୋ ବଡ଼ ଭଉଣୀ ଘର ପାଖରେ ହିଁ ମ୍ୟାରେଜ୍ କରିଛି, ତ ସେ ମୋତେ ଆଜି ଡାକିଥିଲା ଖାଇବା ପାଇଁ। ତ ମୁଁ ଯାଇଥିଲି ତାଙ୍କ ଘରକୁ ଖାଇବା ପାଇଁ ଆଉ ସିଏ କରିଥିଲା ମାଛ ତରକାରୀ, କାରଣ ମୁଁ ଚିକେନ୍ କି ମଟନ୍ ଖାଏନି, ତ ସେଥିପାଇଁ ସେ ମାଛ ତରକାରୀ କରିକି ମୋତେ ଡାକିଥିଲା ଖାଇବା ପାଇଁ। ଏଇ ଭିଡ଼ିଓଟି ହେଉଛି ନେକ୍ସଟ ଭିଡ଼ିଓ। ବଡ଼ ବୋଉ ଆଉ ଭାଉଜ ମିଶିକି ଦୁଇ ଜଣ ଯାକ ଶାଗ ବାଛୁଛନ୍ତି, କାରଣ ଆଜି ଘରେ ଚୁନା ପକା ଶାଗ ହେବ। ଚୁନା ପକା ଶାଗ ଯେତିକି ଟେଷ୍ଟି, ସେତିକି ବି ହେଲ୍ଦି, କାରଣ ଏଥିରେ ତେଲ ମସଲା ବହୁତ ହି ମସଲା ତ ପଡ଼େ ନାହିଁ ଆଉ ତେଲ ବହୁତ କମ୍ ମାତ୍ରାରେ ଏଇ ରେସିପିରେ ବ୍ୟବହାର ହୁଏ। ତାହେଲେ ଆସନ୍ତୁ, ଡେରି ନ କରିକି ଏଇ ରେସିପିଟା ଆଗ ଦେଖିନେବା। ଏହି ରେସିପିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ବିଭିନ୍ନ ପ୍ରକାର ଶାଗ ଆଉ ତା ସହିତ କଖାରୁ। ଆପଣମାନେ ଚାହିଁଲେ ଯେଉଁଟା ଅଧିକ ପାକଡ଼ ହେଇଯାଇଥିବ ଅମୃତଭଣ୍ଡା, ସେଇଟା ବି ପକାଇ ପାରିବେ। ଯେହେତୁ ଅମୃତଭଣ୍ଡା ନଥିଲା ଏଠି, କେବଳ ବଡ଼ ବୋଉ ଖାଲି କଖାରୁ ହିଁ କାଟିକି ମୋତେ ଦେଇଥିଲା। ତ କଖାରୁ ଆଉ କଟା ହେଇଥିବା ଶାଗ ଆଉ ତା ସହିତ କଞ୍ଚା ଲଙ୍କା ଆଉ ତା ସହିତ ସ୍ୱାଦ ଅନୁସାରେ ଲୁଣ, ହଁ, ଅଳ୍ପ କିଛି ପାଣି ଦେବେ, ତାକି ଶାଗ ଆଉ କଖାରୁଟା ଟିକେ ସିଝିବ। ମୁଁ ଯେତେବେଳେ ପାଣି ଦେଇଥିଲି, ସେତେବେଳେ ମୁଁ ସେଇଟା ଭିଡ଼ିଓଟା ସୁଟ୍ କରିପାରିନଥିଲି, ତ ସେଇଟା ଆପଣମାନଙ୍କ ସହିତ ସେୟାର କରିପାରିନଥିଲି। ଆପଣମାନେ ଯେତେବେଳେ ଶାଗଟା ସିଝେଇବେ, ସେତେବେଳେ ଅଳ୍ପ କିଛି ପାଣି ଦେବେ। ତ ଏଇଠି ପ୍ରେସର କୁକର୍ ବ୍ୟବହାର କରିଥିଲି। ଆପଣମାନେ ଚାହିଁଲେ ଏମିତି ପ୍ଲେନ୍ ହାଣ୍ଡିରେ ବି କରିଦେବେ। ତ ପ୍ରେସର କୁକର୍ରେ ସିଝେଇକିନା ଏମିତି ପ୍ଲେନ୍ ହାଣ୍ଡିକୁ ମୁଁ କାଢ଼ି ଦେଇଥିଲି ସେ ଯେଉଁ ଶାଗ ଆଉ କଖାରୁର ସିଝାଟାକୁ, କାରଣ ପ୍ରେସର କୁକର୍ରେ ଟିକେ ଗୋଳାଇବା ପାଇଁ ଅସୁବିଧା ହେଇଥାନ୍ତା, ତ ସେଥିପାଇଁ ହାଣ୍ଡିକୁ କାଢ଼ି ଦେଇଥିଲି। ଆଉ ହାଣ୍ଡିକୁ କାଢ଼ି ସାରିଲା ପରେ ବଡ଼ ବୋଉ ଏଇଠି ଆମର ଛିଞ୍ଚୁଥିଲା ଯେଉଁ କୋଳଥ ଆଉ ବିରିର ଛତୁଆଟାକୁ ଛିଞ୍ଚୁଥିଲା। ଆଉ ଗ୍ରାଜୁଆଲି ସେଇଟାକୁ ଛିଞ୍ଚିବେ, ଆଉ ଯଦି ଡାଇରେକ୍ଟ ସବୁ ଗୁଡ଼ାକ ଏକା ବେଳକେ ପକେଇଦେବେ, ସେ ବିଣ୍ଡା ହେଇଯିବ ଆଉ କିଛି ଟେଷ୍ଟ ଲାଗିବନି, ଭଲ ବି ଲାଗିବନି। ଏମିତି ଛିଞ୍ଚିଲା ଭଳିଆ ପକେଇକିନା ତାକୁ ଭଲସେ ସେ ଯେଉଁ ଶାଗ ଦିହରେ ଛତୁଆଟାକୁ ମିକ୍ସ କରିଦେବେ। ଆଉ ମିକ୍ସ କରିସାରିଲା ପରେ ଅଳ୍ପ ତେଲ ଆଉ ଟିକେ ପଞ୍ଚୁଫୁଟଣ ଦେଇକି ଛୁଙ୍କ ଦେଇଦେବେ। ଶାଗଟା ତ ଆମର ଏଇଠି ହେଇଗଲା। ଆଉ ଏଇ ଶାଗଟା ଗରମ ଗରମ ଖାଇବା ପାଇଁ ଭଲ ଲାଗେ। ତାହେଲେ ମୁଁ ଚାଲିଲି ଚୁନା ପକା ଶାଗ ଗରମ ଗରମ ଖାଇକି ମଜା ନେବି। ଆଉ ଆପଣମାନେ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖୁଥାନ୍ତୁ।
ଗୁନୁ, ସେ କ'ଣ ଖାଉଛୁ? ଇଆଡ଼େ ଚାହିଁଲୁ। କଞ୍ଚା ବଡ଼ି ଖାଆନ୍ତି? କେମିତି ହାୱା ହଉଛି ଦେଖିଲୁ।
କଞ୍ଚା ବଡ଼ି ଖାଇକି କେହି ୱାଓ କହିବାର ଦେଖିନଥିବେ କି ଶୁଣିନଥିବେ। ଯଦି ଦେଖିନଥିବେ, ଶୁଣିନଥିବେ, ତ ମୋ ଝିଅକୁ ଦେଖିଲା ପରେ କଞ୍ଚା ବଡ଼ି ଖାଇକି ସେଇଟା ଦେଖିବେ ଆଉ ଶୁଣିବେ ବି। ପାଗଟା ବି ଆଜି କେମିତି ବର୍ଷାଳିଆ ଭଳିଆ ପାଗ ଥିଲା। ତ ଗୁନୁ ପାଖରୁ ଆସିଲା ପରେ ଯେଉଁ ମୁଁ ଆଣିଥିଲି ସାନ ଭଉଣୀ ଘରୁ ଗଛ ଆଣିଥିଲି, ପୋଦିନା ଗଛ ଆଉ ସେ କାହାଳି ଫୁଲ, ମୁଁ ତ ତା ନାଁ ଜାଣିନି। ଆଉ ଆପଣମାନଙ୍କୁ ପଚାରିଥିଲି, ଆପଣମାନେ ବି କହିଲେନି। ତ କହିଲେନି ତ କହିଲେନି, ଯେ ପର୍ଯ୍ୟନ୍ତ ଯାକେ ମୁଁ ଏ ଗଛର ନାଁ ଜାଣିନି, ସେ ପର୍ଯ୍ୟନ୍ତ ଯାକେ କହିବି କି କାହାଳି ଫୁଲ। ତ ସେ କାହାଳି ଫୁଲ ଗଛ ଆଉ ରହିଲା ପୋଦିନା ଗଛ। କାହାଳି ଫୁଲ ଗଛ ତ ଅଲରେଡ଼ି ମୁଁ ଲଗେଇ ସାରିଲିଣି। ଏଇଠି ତ ମୋର ପୋଦିନା ଗଛ ଚାଲିଛି ଲଗେଇବା। ଆଉ ଏଇ ପଲିଥିନ୍ ଜରିରେ ମୋର ଲଗା ଲଗି ଚାଲିଛି। ଯେତେବେଳେ ମୁଁ ଘରକୁ ଯିବି, ସେତେବେଳେ ରିପୋର୍ଟିଂ କରିଦେବି। ଯେହେତୁ ମୋର ପୋଦିନା ଗଛ ନଥିଲା, ତ ସେଥିପାଇଁ ଭଉଣୀ ଘରୁ ପୋଦିନା ଗଛ ଆଣିଥିଲି। ଗଛ ଲଗେଇ ସାରିଲା ପରେ ଛାତ ଉପରକୁ କିଛି ସମୟ ବୁଲାବୁଲି କରିବା ପାଇଁ ପଳେଇ ଆସିଥିଲି। ତ ବବୁଲ ଲଗେଇଥିଲା ବହୁତ ସାରା ଗଛ ତାଙ୍କ ଛାତ ଉପରେ। ଯେହେତୁ ମୋର କାଲି ଘରକୁ ଯିବାର ଅଛି, ତ ସେଥିପାଇଁ ମୁଁ ଏଠିକି ପଳେଇ ଆସିଲି କୁନୁକୁ ଆଣିକି। ମୁଁ ଯାଏ ଟିକେ ଛାତ ଉପରେ ବୁଲାବୁଲି କରିକି ପଳେଇ ଆସେ, ଟିକେ ଭଲ ଲାଗିବ, ଫ୍ରେଶ୍ ଲାଗିବ। ତ ପଳେଇ ଆସିଥିଲି। ତାହେଲେ ଦେଖିବା ଚାଲନ୍ତୁ ସେସବୁ କ'ଣ କ'ଣ ଲଗେଇଛି। ତ ପ୍ରଥମରେ ତ ଇଏ କାକ୍ଟସ୍ ଲଗେଇଛି, ତାପରେ ଦ୍ୱିତୀୟରେ ତ ସେ କାହାଳି ଫୁଲ ଟାଇପ୍ର, ତାପରେ ଇଏ ବି ଗୋଟେ ଫୁଲ, ୟାକୁ କ'ଣ କୁହନ୍ତି ବି ମୁଁ ଜାଣିନି, ଲିଲି। ତ ଏଇଠି କୁସୁମ ଗଛ ବି ଲାଗିଛି। ଆଉ ଏ ଗଛଟି ଯଦି ଆପଣମାନେ ଜାଣିଥିବେ, ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ମୁଁ ତ ଜାଣିଛି, ଆପଣମାନେ ଯଦି ଜାଣିଥିବେ, ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ତ ଖାଲି ସେତିକି ଗଛ ନୁହଁ, ଆହୁରି ବି ବିଭିନ୍ନ ପ୍ରକାର ଗଛ ଲଗେଇଛି। ସଦାବିହାରୀ ଗଛ ଦେଖିଲେ, ଆଉ ଏଇଠି ଆଲୋଭେରା ଗଛ ଲଗେଇଛି। ଆଉ ଏ ଗଛର ନାଁ ମୁଁ ଜାଣିନି, ମୁଁ ୟାକୁ କୁହେ ସୋ ଗଛ। ହଁ, ଆପଣମାନେ ଯଦି ଏ ଗଛର ନାଁ ବି ଜାଣିଥିବେ, ସେଇଟା ନିଶ୍ଚିତ କମେଣ୍ଟରେ ଜଣାଇବେ। ବବୁଲ ତ ସବୁ କିଏ କିଏ ଗଛ ଲଗେଇଛି ଆପଣମାନେ ଦେଖିଲେ, ମୁଁ ବି ଦେଖିଲି, ମୋତେ ବହୁତ ହି ଭଲ ଲାଗିଲା ଆଉ ଫ୍ରେଶ୍ ବି ଲାଗିଲା ଛାତ ଉପରକୁ ଯାଇକି।
ତ ଏଇଟା ଥିଲା ତା ନେକ୍ସଟ ଡେର ଭିଡ଼ିଓ, ଯେଉଁଟାକି ହେଉଛି ବାପ ଘରୁ ଶାଶୁ ଘରକୁ ଯିବା ବେଳର ସମୟ। ଆଉ ଏ ସମୟଟା ସବୁ ଝିଅମାନଙ୍କ ପାଇଁ ବହୁତ ହି କଷ୍ଟର ସମୟ ଆଉ ଦୁଃଖର ବି ସମୟ। ଯେତିକି ଖୁସି ହେଇକି ଶାଶୁଘରୁ ବାପ ଘରକୁ ଆସନ୍ତି, ଆଉ ସେତିକି ମୁହୂର୍ତ୍ତରେ ହିଁ ମାନେ ସେ ସୁଖଟା କୁଆଡ଼େ ପଳାଏ। କାରଣ ମୁଁ ଘରେ ରହିଲି 8 ଦିନ, କିନ୍ତୁ 8 ଦିନ 8 ମିନିଟ୍ ଭିତରେ କେତେବେଳେ ବଦଳିଗଲା ଜଣା ବି ପଡ଼ିଲାନି। ଯିବା ସମୟରେ ମୋ ଦେଇ ମୋତେ ଅଳତା ଲଗେଇ ଦେଉଥିଲା। ଏଇଟା ତ ଗୋଟେ ଓଡ଼ିଆ ଘରର ରିଚୁଆଲ୍। ଏଇଟା ଆମ ଘରେ ନୁହେଁ, ସମସ୍ତଙ୍କ ଘରେ ହୁଏ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର ବି କରିଥିଲି କି ମୋ ସାନ ଭଉଣୀ ତାଙ୍କ ଘରକୁ ଯାଇଥିଲି ବୋଲି ସେ ମୋତେ ଅଳତା ଲଗେଇ ଦେଇଥିଲା। ଆଉ ଏଇଠି ମୁଁ ବାପ ଘରୁ ଶାଶୁ ଘରକୁ ଯାଉଛି ବୋଲି ମୋ ବଡ଼ ଭଉଣୀ, ମୋ ଦେଇ ମୋତେ ଅଳତା ଲଗେଇ ଦେଇଥିଲା। ବହୁତ ହିଁ ମନରେ କଷ୍ଟ ହେଉଥିଲା, ତ ତଥାପି ଯିବା ପାଇଁ ପଡ଼ିବ। ତ ବୋଉ ମୋତେ ଆଜି ଛାଡ଼ିବା ପାଇଁ ଯାଉଛି। ଯେହେତୁ ବାପାଙ୍କ ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ବାପା ମୋତେ ଛାଡ଼ିବା ପାଇଁ ଯିବେନି, ବୋଉ ନେଇକି ଯିବ। ବୋଉ ଆଉ ଡବୁଲ, ଯିଏକି ଗୋଟେ ସାନ ଭାଇ ମୋର, ଦୁଇ ଜଣ ଯାକ ନେଇକି ଯିବେ ମୋତେ ଛାଡ଼ିବା ପାଇଁ। ଯେତେବେଳେ ମୁଁ ଶାଶୁଘରକୁ ଯିବା ପାଇଁ ବାହାରୁଥିଲି, ସେତେବେଳେ ସମସ୍ତେ ଦାଣ୍ଡରେ ମୋତେ ଛାଡ଼ିବା ପାଇଁ ଆସିଥିଲେ। ଭାଉଜ, ବଡ଼ ବୋଉ ଆଉ ଜଣେ ଭାଉଜ, ଖୁଡ଼ି, ସାନମା ସମସ୍ତେ ଛାଡ଼ିବା ପାଇଁ ଆସିଥିଲେ। ଆଉ ସେତେବେଳେ ବହୁତ ହି କଷ୍ଟ ଲାଗୁଥିଲା। ହଉ, କ'ଣ କରିବା, କଷ୍ଟ ଲାଗିଲେ ବି ଯିବା ପାଇଁ ପଡ଼ିବ। ମୁଁ ତ ଏବେ ଯାଉଛି, ଘରକୁ ଯାଉଛି। ଆଉ ଏବେ ତ ଆଉ ବାପଘର ଭିଡ଼ିଓ କିଛି ଆପଣମାନଙ୍କ ସହିତ ସେୟାର କରିପାରିବିନି। ଯାହା ବି କିଛି ଭିଡ଼ିଓ ସେୟାର କରିବି, ଘରକୁ ଗଲା ପରେ ହିଁ ସେୟାର କରିବି। ଆଉ ଏଇଠି କହିବା ପାଇଁ ଚାହିଁବି କି ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ତ ସବସ୍କ୍ରାଇବ୍ କଲେ ହେବନି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲନ୍ତୁନି। ତାହେଲେ ରହୁଛି, ଦେଖା ହେବ ନେକ୍ସଟ ଆଉ ଫ୍ରେଶ୍ ଭିଡ଼ିଓରେ। ଜୟ ଜଗନ୍ନାଥ।